ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଗୋବିନ୍ଦପୁର ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡ ପୁଣି ଖୋଦ୍ ନିଜ ସ୍ତ୍ରୀ କରିଥିବା ମୃତକଙ୍କ ପରିବାରବର୍ଗ ଅଭିଯୋଗ ଆଣିଥିବା ବେଳେ ଗତ 15 ବର୍ଷ ତଳେ ପଲସରା ଥାନା ଡିମ୍ବିରା ଗାଁର ମାମୁଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ତେବେ ପାରିବାରିକ କାରଣରୁ ସେ ଗଲା କିଛି ମାସ ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତ ଦେଖାଦେଇଥିଲା। ତେବେ ଗତ ମଧ୍ୟରାତିରେ ସ୍ତ୍ରୀ ଓ ତାର କିଛି ସହଯୋଗୀ ଆସି ଏହି ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଥିବା ବେଳେ ଛୁରା ମାଡ଼ କରି ହତ୍ୟା କରାଯାଇଛି। ମୃତକ ଜଣଙ୍କ କାଳିଆ ସେଠୀ ବୋଲି ଜଣାପଡ଼ିଥିବା ବେଳେ କବି ସୂର୍ଯ୍ୟନଗର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଡିମ୍ବିରିଆରେ ବାହା ହେଇଥିଲି ମାମୁଁ ଝିଅକୁ। ଛାତ ଉପରେ ଶୋଇଥିଲୁ, ଆମେ କିଛି ଜାଣିନୁ। ତାଙ୍କ ମାମୁଁ, ସେ ମାମୁଁ ଆଉ ସେ ଭାଉଜ ଆଇକିରି ଘଣ୍ଟା ହାତିରେ କାମ କରି ଯାଇଛନ୍ତି ହେରି। ଆଉ ଶ୍ୱଶୁର ଆଉ ତା ସ୍ତ୍ରୀ ଛୁରା ମାରିଛନ୍ତି, ଛୁରା ମାରିଛନ୍ତି, ଟାଙ୍ଗିରେ ହାଣିଛନ୍ତି। ଆଗରୁ ତ ତାଙ୍କର ସବୁ ଚାଲିଥିଲା, 4 ମାସ ହେଲା ସବୁ ଛାଡ଼ ଛୁଡ଼ି ହେଇଯାଇଥିଲେ, ଥାନାରେ ସବୁ ହେଇଥିଲା। ଏବେ କାଲି ଯାଇକି ଡାଇଗ୍ରାମ ଦେଲା ତାକୁ, ରାତିରେ ଫୋନ୍ କଲା, କହିଲା ତୁ କେଉଁଠି ଶୋଇଛୁ, କିଅଣ କରୁଛୁ? ଆଇକିରି ଘଣ୍ଟା ଭିତରେ କାମ କରୁଛି ଯାଇଛନ୍ତି। ଆଉ ପୂଜା ସେଠି ଆଉ ଲୋକ ଧରି ଆଇ ମାରିଛି। ଆଉ
ତାଙ୍କ ନାଁ କାଳିଆ, ମୋର ଦିଅର, ମଝିଆ ଦିଅର ହବ। ଭଲ ପାଇକି ଧରିକି ଆଇଥିଲା, ଭଲ ପାଇକି ଧରିକି ଆଇଥିଲା। ସେ 12-13 ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର ଘଇତା କରିକି ମୋ ଦିଅରକୁ ମାରିଦେଇଛି। ଆଗା ମାରିଛି, ସେ ଧମକ ଦେଇଥିଲା, ତା ବୋପା ହେଲେ ଫୋନ୍ କରି ଧମକ ଦେଉଥିଲା ମୋବାଇଲରେ। କହିଲା ତୋର ମୋ ଶାଶୁ ଧମକ ଦେଲା, ମୋ ଶ୍ୱଶୁର ଧମକ ଦେଲା। ଆମେ ସବୁ ଶୁଣୁଛୁ। ଆମେ ତ ଭିନ୍ନ ଯାର ତାର ଘର କରିକିରି ହେଲେ ଅଲଗା ରାନ୍ଧିକି ଖାଉଥିଲୁ ସିନା, କୋଉ ଭାଇକି କିଏ ଆମେ ତ କରିନୁ। ସେଇଆକା ତାକୁ ଧମକ ଦେଉଥିଲା, ମୁଁ ତୋର ଗୋଟେ ପୁଅକୁ ନେଇଛି, ତୋର ତିନିଟା ପୁଅ, ଗୋଟେ ପୁଅକୁ ତୋର ନେଇଛି। ଆମେ ସବୁ ଛାତରେ ଶୋଇଥିଲୁ, ଆମେ ଜମା ଜାଣିନୁ। ସକାଳ ପାଇଲା ଆସି ଦିଅର ମରିକି ପଡ଼ିଛି। 14 କେତେ ବର୍ଷ ହେଲା ମୋ ବୋପା ହାରେ ଥିଲି, ଆଇଲା ଦିନଠୁ କେବେ ତାଙ୍କର ଶାନ୍ତି ନାହିଁ। ଆମେ ଭିନ୍ନ ମଙ୍ଗଳ ହେଇକି ଆମେ ଆନ୍ଧ୍ରାରେ ଥିଲୁ। ସେ ଅଗୁଆ ମୋ ଝିଅ ଶାଶୁଘର ପଠେଇଲି, ଝିଅର ଶାଶୁଘର ପଠେଇଲି, ସିଏ ଆଉଥାଇ ଯାଉଥାଇ। ଏବେ ଝିଅର ଭୋଜି ବେଳକୁ ହେଲେ ଆଇଲା, ଆଇକିରି ସେ ଅଣ୍ଡରା ପିଲାଟା, ଗୋଟେ ଅଣ୍ଡରା ପିଲାକୁ ଡାକିଲା। ଅଣ୍ଡରା ପିଲାର ମୋ ଝିଅର ଭୋଜି ରନ୍ଧା ଚାଲିଛି, ନିର୍ବନ୍ଧ ଚାଲିଛି, ଅଣ୍ଡରା ପିଲାଟା ତୁଲେ ପଳା ବଇକିରି ଆମେ ସବୁ ଦେଖିଛୁ।